ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆଜି ହେଉଛି ଅଗଷ୍ଟ 9 ତାରିଖ, ବିଶ୍ଵ ଆଦିବାସୀ ଦିବସ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ମାଣିକେଡ଼ା ଠାରେ ପଞ୍ଚାୟତ ସ୍ତରୀୟ ବିଶ୍ଵ ଆଦିବାସୀ ଦିବସ ବହୁତ ଆଡ଼ମ୍ବର ସହିତ ପାଳନ ହୋଇଛି। ଦର୍ଶକ ବନ୍ଧୁ, ଇତିହାସ ପୃଷ୍ଠଭୂମି ଅନୁଯାୟୀ ଯୁକ୍ତରାଷ୍ଟ୍ର ୟୁଏନ୍ର ପ୍ରଥମ ବୈଠକ ପରେ 1994 ମସିହା ଅଗଷ୍ଟ 9 ତାରିଖକୁ ମିଳିତ ଜାତିସଂଘର ନିର୍ଦ୍ଦେଶ ଅନୁଯାୟୀ ସାରା ଦେଶରେ ବିଶ୍ଵ ଆଦିବାସୀ ଦିବସ ଭାବେ ଘୋଷଣା କରାଯାଇଥିଲା। ଆଦିବାସୀ ସମାଜର ଗୌରବମୟ ଐତିହ୍ୟ, ପରମ୍ପରା ଓ ସଂସ୍କୃତି ପରିଚୟକୁ ସମ୍ମାନ ଜଣାଇବା ପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। ସେହି ପରିପ୍ରେକ୍ଷୀରେ ମାଣିକେରା ଅଞ୍ଚଳରେ ରବିବାର ବିଶ୍ଵ ଆଦିବାସୀ ଦିବସ ଅନେକ ଉତ୍ସାହ ଓ ଉଦ୍ଦୀପନାର ସହିତ ପାଳନ ହୋଇଯାଇଛି। ଏହି ଅବସରରେ ଆଦିବାସୀ ସମ୍ପ୍ରଦାୟର ବହୁ ସଂଖ୍ୟକ ଲୋକ ଏକତ୍ରିତ ହୋଇ ନିଜର ପାରମ୍ପରିକ ପରମ୍ପରା ଓ ସଂସ୍କୃତିର ପ୍ରଦର୍ଶନ କରିଥିଲେ। ଓଡ଼ିଶା ହେଉଛି ଭାରତର ଏକ ପ୍ରମୁଖ ଆଦିବାସୀ ବହୁଳ ରାଜ୍ୟ। ଦର୍ଶକ ବନ୍ଧୁ, ଏଠାରେ ଅନେକ ପ୍ରକାର ଆଦିବାସୀ ଯେମିତି ସନ୍ତାଳ, କନ୍ଧ, ଗଣ୍ଡ, ଭୂୟାଁ, ଜୁଆଙ୍ଗ ଭଳି ବିଭିନ୍ନ ସମ୍ପ୍ରଦାୟର ଆଦିବାସୀ ବସବାସ କରନ୍ତି। କାର୍ଯ୍ୟକ୍ରମରେ ପାରମ୍ପରିକ ବେଶଭୂଷାରେ ଯୁବକ, ଯୁବତୀ ଓ ଗୁରୁଜନମାନେ ସାମିଲ ହୋଇଥିବା ବେଳେ ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ର, ପତାକା ଓ ସାଂସ୍କୃତିକ ପରିବେଶ ମାଣିକେରା ଅଞ୍ଚଳକୁ ଉତ୍ସବ ମୁଖର କରିଥିଲା। ଏହା ସହ ଆଦିବାସୀ ସମାଜର ଭାଷା, ପରମ୍ପରା, ଲୋକକଳା ଓ ଜୀବନ ଶୈଳୀକୁ ସୁରକ୍ଷା କରି ଆଗାମୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ଅବସରରେ ଆଦିବାସୀ ସମାଜର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଅଧିକାର ଓ ସାମାଜିକ ବିକାଶ ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକ ରହିଥିବା ମତ ପ୍ରକାଶ ପାଇଥିଲା। ଆଦିବାସୀ ସମାଜର ପରମ୍ପରା ଓ ପ୍ରକୃତି ସହିତ ଥିବା ନିବିଡ଼ ସମ୍ପର୍କକୁ ସମ୍ମାନ କରିବା ସହ ତାହାର ସୁରକ୍ଷା ପାଇଁ ସାମୂହିକ ସଂକଳ୍ପ ନେବାକୁ ଆହ୍ୱାନ ଦିଆଯାଇଥିଲା। ବିଶ୍ଵ ଆଦିବାସୀ ଦିବସ ପାଳନ ମାଧ୍ୟମରେ ମାଣିକେରାରେ ଏକତା, ସଂସ୍କୃତି ଓ ସ୍ୱାଭିମାନର ବାର୍ତ୍ତା ପ୍ରତିଫଳିତ ହୋଇଥିଲା। ସେଇଭଳି ଆଜିର ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ମାଣିକେରା ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରୀୟ ବିଶ୍ଵ ଆଦିବାସୀ କମିଟି ସଭାପତି ବୈଦ୍ୟ ନାରାୟଣ ଭୋଇଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି କାର୍ଯ୍ୟକାରୀ ସଭାପତି ମିନିକେତ ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମୋହନଗିରି ସରପଞ୍ଚ ସୁରେନ୍ଦ୍ର ଦରୁଆ ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ଡକ୍ଟର କୌତୁକ ପନ୍ଦ୍ର, ଅଧ୍ୟାପକ ଓଡ଼ିଆ, ବଲାଙ୍ଗୀର ମହାବିଦ୍ୟାଳୟ, ସେଭଳି ଭାବେ ରବୀନ୍ଦ୍ର ଭୋଇ, ଆଇନଜୀବୀ, ଶିକ୍ଷକ ବରୁଣ ପୁଟା ଓ ସମ୍ମାନିତ ଅତିଥି ଭାବେ ଆଦିବାସୀ ସମାଜସେବୀ ସିଲି ମାଝୀ, ମାଣିକେରା ସରପଞ୍ଚ ଫଗୁନ ପାତ୍ର, ଲୁବେନଗଡ଼ ଶିକ୍ଷକ ବିଶୁକେଶନ ମାଝୀ, ଜିଲ୍ଲା ପରିଷଦ ଜୁନଖ ମଞ୍ଜୁଲତା ଦରୁଆ, ସିଂହପୁର ପୂର୍ବତନ ସରପଞ୍ଚ ବିଦ୍ୟାଧର ପାତ୍ର, ସମାଜସେବୀ ସୂର୍ଯ୍ୟକାନ୍ତ ଧରୁଆ, ତେରସୁଲି ସରପଞ୍ଚ ଲିଜାରାଣୀ ମାଝୀ, ଲୁବେନଗଡ଼ ସରପଞ୍ଚ ରାମା ମାଝୀ, ଗଣ୍ଡ ସମାଜ ଯୁବ ସଂଗଠନ ମୋହନ ଭୋଇ କନ୍ଧମାଳ ଏବଂ ଅଞ୍ଚଳର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ କାର୍ଯ୍ୟରତ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମଟିକୁ ସୁରକ୍ଷା ଦେବା ପାଇଁ ମୋହନଗିରି ପୋଲିସ ଫାଣ୍ଡି କର୍ମଚାରୀ ମୁତୟନ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ସହଯୋଗ କରି ସେବା ସାଙ୍ଗ କରିଥିଲେ ଯୋଗେନ୍ଦ୍ର ଧରୁଆ। ତେବେ ଆସନ୍ତୁ ଶୁଣିବା ଏନେଇ କଣ ପ୍ରତିକ୍ରିୟା ରଖୁଛନ୍ତି କମିଟିର ସଭାପତି ଏବଂ ମୁଖ୍ୟ ବକ୍ତା। Bureau report, flash Odia TV.
ଜୟ ଜୁହାର। ଧନ୍ୟବାଦ ଦେବି ଆପଣମାନକେ। ଆଜି ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ। ଏ ଉପଲକ୍ଷେ ଆମର ଯେନ୍ ମାଣିକେରା ପଞ୍ଚାୟତ, ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ପ୍ରାୟ 99% ଆମର ଆଦିବାସୀ ଅଛନ୍। ତ ଏଇ ଯେନ୍ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଯେନ୍ ନାରା ଥିଲା କି ଯେ ଆମ ପରିଚୟ, ଆଦିବାସୀମାନଙ୍କ ପରିଚୟ, ଭାଷା, ସାହିତ୍ୟ, ଏ ବାବଦ ନେଇକି ଯେନ୍ତାକି ଲୋକ ଜାନବେ, ଯେନ୍ତା ଲୋକ ଜାଣିପାରିବେ ଯେ ଗୋଟେ ଆଦିବାସୀ ଅଛନ୍ ବୋଲିକିରି। ତ ଆମର ଏରିଆ ଯେହେତୁ ସମସ୍ତେ ଆଦିବାସୀ, ସେଥିଲାଗି ଗୋଟେ ଆୟୋଜନ କଲୁ, ଯେନ୍ତା ପଞ୍ଚାୟତ ଭିତରେ ଆମେ ଯଦି ଗୋଟେ ଆଦିବାସୀ ଦିବସ ପାଳନ କର୍ମା।
ତ କିଛି ସମସ୍ତେ ଯେନ୍ମାନେ କି ଆମର ଆଦିବାସୀ ଲୋକ ଜାଣିପାରିବେ କି ଯେ ଅଗଷ୍ଟ 9 ବୋଲି ଗୋଟେ ଦିନଟେ ଅଛି, ଯେନ୍ଟାକି ବିଶ୍ଵ ଆଦିବାସୀ ଦିବସ ସାରା ବିଶ୍ୱରେ ପାଳନ ହେଉଛି, ଭାରତରେ ପାଳନ ହେଉଛି, ଜିଲ୍ଲାରେ ବି ପାଳନ ହେଉଛି। ସେଥିଲାଗି ଏ ଯୋଜନା ଆମେ ଆଜି କରିଛୁ।
ମୁଇଁ ଜାଣିବାରେ 94 ମସିହାରୁ ଜାତିସଂଘ ସର୍ବମାନ୍ୟ ପ୍ରଦାନ କରିଛି ଆଉ ବହୁତ ପଛରେ ତାପରେ ଆମେ ଗ୍ରାମାଞ୍ଚଳରେ କେନ୍ତା ପ୍ରସାର ପ୍ରସାର ହେଇପାରବା, ସେଥିପାଇଁ ପ୍ରତ୍ୟେକ ଆଦିବାସୀ ଗ୍ରାମ ପଞ୍ଚାୟତ ନେଇକରି ଆମେ ଏହାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଆମେ ପାଳନ କରୁଛୁ। ଗତ ଥର ମୋହନଗିରି ଆମେ 2-3 ବର୍ଷ ପାଳନ କରିଛୁ, ଏ ବର୍ଷ ମାଣିକେରା। ଏନ୍ତା କ୍ରମାନ୍ୱୟରେ ଏଣ୍ଟାୟାର ବ୍ଲକ କେନ୍ତା ଲୋକେ ଜାଣିପାରିବେ, ଆଦିବାସୀମାନେ ସଚେତନ ହେବେ ବୋଲିକିରି ଏଇଟା ଆମର ପ୍ରୟାସ। ଆମେ ଯେତେବେଳେ ପାଞ୍ଚଟା ପଞ୍ଚାୟତର ନାଁ ଧରୁଛୁ, କିନ୍ତୁ ପାଞ୍ଚଟା ପଞ୍ଚାୟତ ଲୋକ ବିଶେଷ ଅଂଶଗ୍ରହଣ କରୁଛନ୍। ଆମର ତ ଅନ୍ୟ ପଞ୍ଚାୟତ ମାନକେ ଆମେ ସେମାନକେ ସଚେତନ କରି ନି ପାରବା, ବାର୍ତ୍ତା ପହଞ୍ଚେଇ ନି ପାରବା। ସେଥିପାଇଁ ପାଞ୍ଚଟା ପଞ୍ଚାୟତରେ ଆଜି ଚାଲିଛେ, ପାଞ୍ଚଟା ପଞ୍ଚାୟତ ଲୋକଙ୍କୁ ନେଇକରି ଚାଲିଛି ଏଇଟା କ୍ରମାନ୍ୱୟ।
ଆଜି ହେଉଛି ଅଗଷ୍ଟ 9 ତାରିଖ ଆଉ ଜାତିସଂଘ ଅନୁସାରେ ଏମାନେ ଆଦିବାସୀମାନଙ୍କର ସୁରକ୍ଷା, ତାଙ୍କର ସଂସ୍କୃତି, ପରମ୍ପରା, ଭାଷା ଆଉ ବିଭିନ୍ନ ପ୍ରକାର ଯେନ୍ ଚାଲିଚଳନ ଅଛେ, ତାକୁ ସୁରକ୍ଷା ଦେବାର କାଜେ ବିଚାର କଲେ ଆଉ ସେମାନେ ଗୋଟେ ନିଷ୍ପତ୍ତି ନେଲେ 1994 ମସିହାରୁ କରି ସାରା ପୃଥିବୀରେ କେନ୍ତା କରି ଏମାନଙ୍କର ସୁରକ୍ଷା ହେଇପାରବା, ତାର ଉପରେ ଧ୍ୟାନ ଦେଇକରି ଆଉ ସଚେତନ କେନ୍ତା କରିହେବା, ତାକୁ ଧ୍ୟାନ ଦେଲେ ଆଉ ସାରା ପୃଥିବୀରେ ଏ ଦିବସଟା ପାଳନ ହେଉଛି। ଯେହେତୁ UNO ଯେନ୍ ଅଛେ ଆମର ସମ୍ମିଳନୀଟା, ସେନେ ସବୁ ଦେଶର ସ୍ଥିତିକେ ପରଖୁସି, ସବୁ ଭାଷା, ସବୁ ସମାଜର ସ୍ଥିତିକେ ପରଖୁସି ଆଉ ସେ ବିଚାର କରସି ଯେ କେନ୍ତା କରି ଇଏ ଲୋପ ହେଇଯାଉଛେ, ଯେନ୍ ଯେନ୍ ଜାତି ହଉ, ଧର୍ମ ହଉ, ସମ୍ପ୍ରଦାୟ ହଉ କିମ୍ବା ଭାଷା ହଉ, ତାର ସୁରକ୍ଷା କାଇଁ ସେମାନେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ନିଷ୍ପତ୍ତି ନେସନ୍। ଆଉ ସେଥିକାଜେ ବୋଧେ ସେମାନେ ଆଦିବାସୀମାନେ ଯେହେତୁ ଏନର ମୂଳ ନିବାସୀ ଏ ପୃଥିବୀର, ତାଙ୍କର କେନ୍ତା କରି ସୁରକ୍ଷା ହେଇପାରବା। ଯେନ୍ତା ଭାଷା କଥା କୁହା ହଉଥିଲା, କୁଇ ଭାଷାର କଥା ହଉ କିମ୍ବା ଗୋଣ୍ଡି ଭାଷା ଧୀରେ ଧୀରେ ଲୋପ ହେଇଯାଉଛେ, ତାର କେନ୍ତା ସୁରକ୍ଷା ହେଇପାରବା ଆଉ ସେମାନେ କେନ୍ତା କରି ନିଜକେ ଇନଫେରିୟର ନାଇଁ ଭାବବେ, ତାର ବିଚାର କରିକିରି ସେ ଲୋକମାନେ ୟାର ସୁରକ୍ଷା ନେବା ପାଇଁ ସେ ବିଚାର କରିକିରି ଏଇ ଦିବସଟା ସାରା ପୃଥିବୀରେ ପାଳନ ହଉ ବୋଲିକିରି ସେମାନେ ନିଷ୍ପତ୍ତି ନେଇଛନ୍ତି।